ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଫାଇନାଲ୍ ବିଲକୁ ଆସିଛି। ଆଉ ଯେଉଁ ମୁଗ ଆମର ବୁଣା ହେଇଥିଲା, ମୁଗ ଗଛ କେତେ କେତେ ବଡ଼ ହେଲାଣି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ମୁଁ ବିଲକୁ ଆସିଛି। ଦେଖନ୍ତୁ, ମୁଗ ଆମର ଯେଉଁ ଚାଷ ହେଇଥିଲା ଏଇ 7-8 ଦିନ ହେବ, ଆଉ ମାନେ ପାଣି ମଣ୍ଡା ହେଇକି ମୁଗ ବୁଣା ହେଇଥିଲା। ଗଛ ଦେଖନ୍ତୁ, ଏତିକି ଏତିକି ବଡ଼ ଗଛ ହେଇଛି। ଏଇଟା ଆମର ମୁଗ ଗଛ। ଆଉ ମୁଗ ଏଇ ବିଲଟା ହେଇଛି ପୁରା, ଆଉ ସେପଟ ବିଲଟା ବିରି ହେଇଛି। ବିରି ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଯେତିକି ବିଲ ଦେଖୁଛନ୍ତି, ଏଇଟା ସବୁ ମୁଗ ଚାଷ ହେଇଛି ଏ ବର୍ଷ। ଆମର ପ୍ରତିବର୍ଷ ଏଠି ହୁଏ। ଆଉ ଚାଲନ୍ତୁ ସେପଟକୁ ଯିବା। ଆଉ ବିରି କେତେ କେତେ ବଡ଼ ଗଛ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଗ ଗଛ କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆଉ ଯେତିକି ଶାଗୁଆ ଶାଗୁଆ ଦେଖାହେଉଛି ଛୋଟ ଛୋଟ ଗଛ, ସେଟା ସବୁ ମୁଗ ଗଛ। ଆଉ ଫାଇନାଲି ସବୁ ବାଡ଼ ବୁଜା ହେବ, କାହିଁକିନା ଷେଣ୍ଢ ତ ଅତିରିକ୍ତ ଷେଣ୍ଢ ଆମ ଗାଁରେ। ଆଉ ବାଡ଼ ନ ବୁଜିଲେ ସବୁ ଖାଇଦେବେ। ଗଛ ତ ଟିକେ ଟିକେ ହେଇଛି, ଆଉ ଟିକେ ଟିକେ ବଡ଼ ହେଲା ମାନେ ଷେଣ୍ଢ ରାତିରେ, ଦିନରେ ତ ଆମେ ଜଗି ଯାଉ, ରାତିରେ ଶୋଇଗଲା ପରେ ଷେଣ୍ଢ ସବୁ ଆସିକି ଖାଇଦେବ। ସେଥିପାଇଁ ସମସ୍ତେ ଯେଉଁ ନେଟ୍ ଜାଲ ବାହାରିଛି ଏବେ ନୂଆ, ସେ ନେଟ୍ ଜାଲରେ ସବୁ ବାଡ଼ କରାହେବ। ଏପଟ ସାଇଡ଼ଟା ବାଡ଼ ସବୁ ବୁଜିଲେଣି, ଆଉ ଏପଟ ବି ବୁଜା ସରିଲାଣି। ଆଉ ମୋର ବୁଝି ନାହିଁ, ବାଁସ ହଣା ସରିଲା ପରେ ବୁଜା ହେବ। ଷେଣ୍ଢ ସବୁ ଖାଇଦେବେ, ମାଙ୍କଡ଼ ବି ଖାଉଛନ୍ତି। ମାଙ୍କଡ଼ ଦିନରେ ତ ଗୁଡ଼େଇ ହେବ, କିନ୍ତୁ ଷେଣ୍ଢକୁ ରାତିରେ ସମ୍ଭାଳି ହେଉନି, ସିଏ ଆସି ଖାଇଦେବେ ସବୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ବିରି ଯେଉଁ ବିଲରେ ବୁଣା ଅଛି ସେ ପାଖରେ ହେଇଗଲେଣି। ବିରି କେମିତିଆ ହେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲ୍ ବିରି ବିଲ ପାଖରେ ଆସି ପହଞ୍ଚିଗଲି। ବିରି ମୁଗଠୁ ବିରି ବହୁତ ମାନେ ଭଲ ଗଛ ହେଇଛି। ଆଉ ଦେଖିପାରୁଥିବେ କେତେ ପାଖର ପାଖର ଗଛ, ଗୋଟେ ମଞ୍ଜି ଫେଲ୍ ମାରିନି, ସବୁ ଗଛ ଉଠିଛି। ଆଉ ଜଷ୍ଟ 2-3 ଦିନ ହେବ, ଆଉ ଟିକେ ବଡ଼ ହେଇଗଲେ ଭଲ ଦେଖାହେବ। ଆଉ ଦେଖନ୍ତୁ, ଆଉ ଏପଟଟା ମୁଗ, ଆଉ ଏଇଟା ଗୋଟେ ହିଡ଼ ରହିଲା, ଏପଟ ବିଲଟା ବିରି। ଆଉ ବିରି ଗଛ ମୋତେ ଭଲ ଲାଗୁଛି, ମାନେ ମୁଗଠୁ ବିରି ଗଛ ଭଲ ଉଠିଛି। ଆଉ ଦେଖନ୍ତୁ, ମାନେ ଶାଗ ଗଛ ହେଲା ଭଳିଆ, ତଳା ପକେଇଲା ଭଳିଆ ପୁରା ଦେଖି ପାରୁଥିବେ କେତେ ପାଖରେ ପାଖରେ, ଗୋଟେ ମଞ୍ଜି ଫେଲ୍ ମାରିନି ସିଏ। କିନ୍ତୁ କୁହନ୍ତି ଯେ, ମୁଁ ତ ଜାଣିନି, ବିରି ବହଳିଆ ହେଲେ ଭଲ ଆଉ ମୁଗ ପତଳା ହେଲେ ଭଲ। ଆଉ ମୋର ବି ସେଇଆ ହେଇଛି, ମୁଗ ପତଳା ଅଛି, ବିରି ବହଳିଆ ଅଛି। ଦେଖିବା ଅମଳ ହେଲା ବେଳେ ଜଣାପଡ଼ିବ କିଏ କ'ଣ ଫଳୁଛି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଉଷା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ପାଣି ମଣ୍ଡା ଚାଲିଛି, ଦେଖନ୍ତୁ ମଟର ଚାଲିଛି, ପାଇପ୍ ପଡ଼ିଛି, ସବୁ ପାଣି ମଣ୍ଡା ହେଉଛି। ଆଉ ମୁଗ ବିରିରେ ବହୁତ ପାଣି କମ୍ ଖାଏ। ଏଇ ଥରିଏ ମଣ୍ଡା ହେଲା, ଆଉ ପୁଣି ଲାଷ୍ଟ ଆଡ଼ିକି ଥରେ, 2 ଥରରେ ପାଣିରେ ମୁଗ ହେଇଯାଏ। ବର୍ତ୍ତମାନ ଫାଇନାଲି ପଚାରିବା ଉଷାଙ୍କୁ, ମୁଗ ଗଛ ତ ହେଇ ହେଲାଣି, ଆଉ ଆପଣ କେତେ ଖୁସି ଅଛନ୍ତି?
କିଳା ମାରୁନାହାନ୍ତି, କେତେ ଖୁସି ଅଛନ୍ତି ପଚାରୁଛନ୍ତି।
କିନ୍ତୁ ମୁଗ ପତଳା ହେଲା, ମୁଁ କହୁଛି ଆଉ ଟିକେ ବୁଣିଦେବ।
କହିଲେ ମୁଗ ପତଳା ହେଲା, ସେ ଉଠୁଛି ଆହୁରି।
ଏଇପଟା ସେପଟଟା ଠିକ ହେଲା।
ହେଇ ହେଇ ଅନନି।
ଦେଖନ୍ତୁ, ଗାଈ ମାନେ ସବୁ ଗଲେଣି, ସବୁ ଚକୁଟି ଦେବେ। ବର୍ତ୍ତମାନ ଉଷା ଜଗିବେ। ଆଜି କତିରୁ ତାଙ୍କ ଡ୍ୟୁଟି ପଡ଼ିଗଲା, ଉଷା ଜଗିବେ ପୁରା। ଏଇଠି ଗଲେ ମାନେ ପଲ୍ଲୀ ମାରିକି ରୁହ। ଆଁ ବର୍ତ୍ତମାନ ସେ ଗାଈ ଦୁଇଟି ସେଇ ବିଲ ଆଡ଼ିକି ଯାଉଛନ୍ତି। ମୁଁ ଯେଉଁଠି ମୁଗ ଚାଷ ହେଇଛି ସେଇଠିକି ଉଷା ଯାଉଛନ୍ତି ଗୁଡ଼େଇବେ। ଦେଖନ୍ତୁ, ଆମର ବାଡ଼ିରେ ଯେଉଁ ଦେଶୀ କଦଳୀ ହେଇଥିଲା ଆଜି ତୋଳା ହେଇଛି। ଆଉ କଦଳୀ ଗଛଟି ଭାଙ୍ଗିଗଲା, କାହିଁକିନା କଦଳୀ ପାକଳ ହେଇନି। କେତେ ଛୋଟ ଛୋଟ କଦଳୀ, ଆହୁରି ବଡ଼ ହେଇଥାନ୍ତା। ଆଉ ଗଛ ଭାଙ୍ଗ, ମାଙ୍କଡ଼ ଭାଙ୍ଗିଦେଲେ ନା? ଆପେ ଉପୁଡ଼ି ପଡ଼ିଲା କାହିଁକି? ଆଉ ସେ ଗଡ଼ିଆ ସାଇଡ଼ରେ ଗଛଟି, ଆଉ ସିଏ ଗଛ ସମ୍ଭାଳି ପାରିଲାନି। ଦେଖନ୍ତୁ, ଆଉ ଅଳ୍ପ ଅଳ୍ପ ବାହାରିଛି। ଆଉ ପୁରା କଷି କଦଳୀ, ଏଇଟା ପୁରା ପିଓର ଦେଶୀ କଦଳୀ ଆମର ଏଇଟା। ଏବେ ତ କଦଳୀ କେତେ ରକମ ଆଇଲାଣି, ହାଇବ୍ରିଡ଼ କଦଳୀ ଗୋଟେ ମୋଟା ମୋଟା ଭାତୁଆ ଭାତୁଆ, ଏଟା ପୁରା ପିଓର ଦେଶୀଟା। ଆମେ ତ ଦେଖିବା ଏଠି ଦେବଯାନୀ ବର୍ଷା କ'ଣ କରୁଛନ୍ତି ବସିକି, କ'ଣ କରୁଛ? Happy birthday. ଦେଖନ୍ତୁ, ଗୋଟେ କେକ୍, 5 ଟଙ୍କା କେକ୍ ଆଣିକି ଏଇଟାରେ ପ୍ଲେଟ୍ରେ ରଖିକି ଛୁରୀରେ କାଟିକି, ଏସବୁ ପ୍ଲାନ୍ କାହାର?
ଆଉ ଲିପ୍ସାଙ୍କୁ ଜ୍ୱର 2 ଦିନ ହେଲାଣି ଦେଖନ୍ତୁ, ଆଉ ତାଙ୍କ ଦେହ ଭଲ ନାହିଁ। ଆଉ ଏବେ ଆଜି ଟିକେ କମିଛି। ସେ ଟେବଲେଟ୍ ଖାଉନାହାନ୍ତି, କେହି ଖାଇବେନି ଟେବଲେଟ୍, ତାଙ୍କର ଆପେ ଛାଡ଼େ। ଆଉ ତୁମେ ଖାଇଦବ, ମିଛ କଥା। ହଁ, ଡେମୋ ଦେଖାଉଛ। ଦେଖନ୍ତୁ, ଆମର କାଳି ନାଲି କେତେ କେତେ ବଡ଼ ହେଇଗଲେଣି। ଆ ନାଲି, ଆ ଆ ଆ। କାଳି ଆମର ଅଣ୍ଡା ଦଉଛି ପ୍ରତ୍ୟେକ ଦିନ, ବଡ଼ ବଡ଼ ଅଣ୍ଡା, ନାଲା ନାଲା। ଆଉ 2ଟା କେଶୁର ବାହାରୁଛି ତା ଦେହରେ। ଆ ଦେଖନ୍ତୁ, ମୁଣ୍ଡ କେମିତି ହଲଉଛି। ସେ ଯେତେବେଳେ ଖାଇଦବ ମୁଣ୍ଡ ଭାଲୋ, କେତେ ଜୋର ପକଉଛି। ନାଲି ଆସ ନାଲି। ଆଉ ଯୋଉଠି ସେ ମାନେ ବୁଲିବେ 2 ଜଣ ସାଙ୍ଗରେ। ଇଏ ଆମର ନାଲି, ଆଉ ପୁରା ରାଗି ଗଞ୍ଜା, ପୁରା ଗଞ୍ଜା ଗଞ୍ଜା। ସିଏ ହେଲା ଅଣ୍ଡିଆ, ପୁରା ରାଗି। ଦେଖନ୍ତୁ ତା ମୁହଁଟା, ବାବାଲୁ ବୋଲୁ। ଇଏ ଟିକେ ନରମ ରହୁଛି କାହିଁକିନା ପେଠିଲା, ଆଉ ଇଏ ପୁରା ରାଗି। ଦେଖ ନାଲି, ନାଲି କ'ଣ ହେଲା? ଏତେ ବଡ଼ ହେଲାଣି, ସେ ଆଉ ଚାଲିପାରୁନି ଠିକ୍ ସେ। ଆଉ 6 କିଲୋ ଉପରେ ହେବ। ଫାଇନାଲି ଆମର ଗୋଟେ ଟ୍ରେନ୍ ଆସୁଛି, ଦେଖନ୍ତୁ, ଗୋଟେ ମାଲଗାଡ଼ି, ଆଉ ବହୁତ ସ୍ଲୋ ଆଉଛି। ଆଉ ସେ ଟ୍ରେନ୍ରେ ସବୁ ଟ୍ରକ୍ ନଦା ହେଇଛି ଦେଖନ୍ତୁ। ଆଉ ଟିକେ ତ ଦୂର ହେଉଛି, ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସବୁ ଟ୍ରକ୍ ଗୁଡ଼ା ଯାଉଛି, ଆର୍ମି ଯେଉଁ ଗାଡ଼ି କୁହନ୍ତି, ସେଇ ଗାଡ଼ି ନଦା ହେଇକି ଯାଉଛି। ଏଠି ସ୍ଲୋ ଚାଲିଛି କାହିଁକିନା ସିଗ୍ନାଲ ହେଇନି। ତମେ ଲିପ୍ସା କୁଆଡ଼େ ଆଇଛ? କି ଗାଡ଼ି ଦେଖୁଛ? ଆଁ, ଆର୍ମି ଗାଡ଼ି ଦେଖିତେ ଆଇଛ? କ'ଣ ଯାଉଛି ସେ ତା ଦେହରେ? କ୍ୟାପ୍ଟେନ୍, କି ଗାଡ଼ି ଯାଉଛି ଲୋ? ଆର୍ମି ଗାଡ଼ି, ଆର୍ମି ଗାଡ଼ି, ଆର୍ମି ଗାଡ଼ି। କେତେ ଟ୍ରକ୍ ନଦା ହେଇଛି ଟ୍ରେନରେ। ପୁରା ସ୍ଲୋ ଯାଉଛି, ପାଖକୁ ଯାଇଥିଲେ ଦେଖିଥାନ୍ତେ ନି। ଏବେ ଟିକେ ଭଲ ଲାଗୁଛି ନା? ହେଁ, ଦେଖିବା ଜ୍ୱର କେତେ ଅଛି। ହଁ, ଟିକେ କମିଛି। କ'ଣ ଲୋ ନାଚୁଛ କ'ଣ? ଦେବଯାନୀ, କ'ଣ ହେଇଛି ନାଚୁଛ? ସୁନ୍ଦର ଜାଗାରେ ଆମର ନାଲି କୁକୁର ଯିଏ ଶୋଇଛି, କୁଟା ରହିବାର ଗୋଟେ ଗାତ କରିଦେଇକି ଶୋଇଯାଇଛି। ତାକୁ ପୁରା ଗରମ ଲାଗୁଛି, ଆଉ ଶୀତ ଲାଗୁନି। ନାଲି ପୁରା ହେଭି ଗଦିରେ ଶୋଇଛ। ହେଁ ନାଲି, ଦେଖନ୍ତୁ, ତାର ମୁହଁକୁ ପୁରା କୁଟା ଭିତରେ ଦେଇଦେଲା, ଶୋଇଲା, ଆଉ କାହାକୁ ଖାତିର ନାହିଁ। 2ଟା ଅଣ୍ଡା କ'ଣ ହେଲା? ବିଲେଇ। ହଉ। ଦେଖନ୍ତୁ, ଡଷ୍ଟବିନ୍ ପାଇଁ ଆମର ସବୁ ନନ୍ଦ ମିଳିଯାଇଛି। ନନ୍ଦ ଏଠି ରଖିଛି, ଯେଉଁ ଅଳିଆ ସବୁ ବାହାରିବ ୟା ଦେହରେ ରଖାହବ।